ବେଗୁନିଆ ଚକାପଦା ବଜାରରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଓ ସାଇକେଲକୁ ଧକ୍କା ଦେଲା କାର୍। ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ 7 ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ବେଗୁନିଆ ଚକାପଦା ବଜାରରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଇଏ କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା ଏବଂ ଉତ୍ତ୍ୟକ୍ତ ଲୋକେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ସ୍ଥିତି କେମିତି ରହିଛି ବର୍ତ୍ତମାନ ସେଠାରେ?
ହଁ, ନିଶ୍ଚିତ ଭାବେ ସୁନିତା, ଆମେ ଯୋଉ କହିପାରିବା ସକାଳୁ ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଏଇଟା, ଆଉ ଚକାପଦା ନିକଟରେ, ବେଗୁନିଆ ନିକଟସ୍ଥ ଚକାପଦା ନିକଟରେ ଏହି ଦୁର୍ଘଟଣା ଘଟିଛି। ସକାଳୁ ଏକ ରାସ୍ତା ସାଇଡରେ କିଛି ଲୋକ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଦୋକାନ ପତ୍ର ସଉଦା ପାଇଁ ଆସିଥିବା ବେଳେ ବାଇକ୍, କାର, ସାଇକେଲ ଏସବୁ ଧରି ଆସିଥିବା ବେଳେ ରୋଡ ସାଇଡ ସେମାନେ ରଖିକି ଠିଆ ହେଇଥିଲେ। ଗୋଟେ ଦ୍ରୁତଗାମୀ ବ୍ରିଜା ଗାଡି କାର ଆସି ଅଚାନକ ଦ୍ରୁତ ଗତିରେ ଗୋଟେ ସାଇଡରୁ ପୁରା ମାଡ଼ କରିଥିଲା। ମାଡ଼ି ଯିବା ଫଳରେ ରାସ୍ତା କଡ଼ରେ ଯୋଉ ଥିଲେ, କିଛି ଶିଶୁ ଥିଲେ, କିଛି ଲୋକ ଥିଲେ, ପାଖାପାଖି 7 ଜଣ ଖଣ୍ଡେ ଆହତ ହେଇଛନ୍ତି। ଗାଡି ମଧ୍ୟ ଦୁଇ ଚାରୋଟି ଗାଡି ମଧ୍ୟ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ କି ଏଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଏପଟେ ଗାଡିକି ମଧ୍ୟ ପୋଲିସ, ବେଗୁନିଆ ପୋଲିସ ଜବତ କରିଛି ଏବଂ ଚାଳକକୁ ମଧ୍ୟ ଥାନାକୁ ନେଇକି ପଚରାଉଚରା କରୁଛି, ଆଉ ଆହତ ମାନଙ୍କୁ ମଧ୍ୟ ଖୋର୍ଦ୍ଧା ମେଡିକାଲକୁ ପଠାଯାଇଛି। ସୁନିତା,
ତ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ରହିଛି ଆହତଙ୍କର, ସେ ସମ୍ପର୍କରେ ଜଣାପଡୁଛି ଦୁର୍ଗା ପ୍ରସାଦ?
ନିଶ୍ଚିତ ଭାବେ ସେଠୁ ଯାହା ଜଣା ପଡୁଛି, ଖୋର୍ଦ୍ଧା ହସ୍ପିଟାଲ ସେମାନେ ଯାଇଛନ୍ତି, ଆଉ ଖୋର୍ଦ୍ଧା ହସ୍ପିଟାଲ ପାଖାପାଖି 4 ଜଣ ସଙ୍କଟାପନ୍ନ ମଧ୍ୟ ଅଛନ୍ତି, ଅତି ଗୁରୁତର ଅଛନ୍ତି, ଆଉ ମଧ୍ୟ କିଛି ଲୋକଙ୍କୁ ନିଆଯାଉଛି। ଏଭଳି ଅବସ୍ଥା ଅଛି। ବର୍ତ୍ତମାନ ଲୋକମାନେ ମଧ୍ୟ ଉତ୍ତେଜନା ପରିସ୍ଥିତି ଏବଂ ଏଠାରେ କ୍ଷତିପୂରଣ ଦାବି କରିଛନ୍ତି, ଆହତ ମାନଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଏଠାରେ ହମ୍ପସ ନିର୍ମାଣ ଦାବି କରିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।